ବୌଦ୍ଧ ଜିଲ୍ଲା ପୁରୁଣା କଟକ ଜିଆଁକଟା ଗାଁର ବାଣ ବିସ୍ଫୋରଣ ଘଟଣାକୁ ମାସେ ପୂରିବ। ଏପଟେ ଗୁରୁତରମାନେ ଚିକିତ୍ସିତ ହୋଇ ଗାଁକୁ ଫେରିଛନ୍ତି। ଅବଶିଷ୍ଟ ଜୀବନ କିଭଳି କାଟିବେ ଚିନ୍ତାରେ ବିପନ୍ନ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଜିଆଁକଟା ଗାଁର ବାଣ ବିସ୍ଫୋରଣ ଘଟଣାକୁ ମାସେ ପୂରିବ, ତଥାପି ବାରୁଦର ଗନ୍ଧ ଯାଇନି। ସେଦିନର ପ୍ରଚଣ୍ଡ ଶବ୍ଦ ଆଜି ବି ପ୍ରତିଟି ବିପନ୍ନଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି କରୁଛି। ୩୨ଟି ପରିବାରର ଘର ମାଟିରେ ମିଶି ଯାଇଥିବା ବେଳେ ୮ ଜଣ ହୋଇଛନ୍ତି ଦିବ୍ୟାଙ୍ଗ। ସେମାନେ ଚିକିତ୍ସିତ ହୋଇ ଗାଁକୁ ଫେରିଛନ୍ତି ସତ, ହେଲେ ରହିବା ପାଇଁ ଘର ନଥିବାରୁ ଏବେ ବେସାହାରା।
25-26 ଦିନ ହେଲା କିଛି ଟଙ୍କାଟେ ମିଳିନାହିଁ ସହାୟତା। ଅଟୋ ଖଣ୍ଡେ ଚଲାଉଥିଲି, ଅଟୋ ବି ମଧ୍ୟ ଭାଙ୍ଗିକି ପଡ଼ିଛି। ଆଉ ଘର ଦ୍ୱାର ମୋର ଭାଙ୍ଗି ତୁଟି ଯାଇଛି। ଆଉ କେମିତି ପ୍ରକାର ଚଳିବି? କାନ ଶୁଭୁ ନାହିଁ, ମୁଣ୍ଡଟା ବହୁତ ପୀଡ଼ା ହେଉଛି, ଆଉ ମୋ ଦେହ ଅସୁସ୍ଥ ରହୁଛି। ଔଷଧପତ୍ର ଟିକେ ମିଳିଛି, ଆଉ ନହେଲେ କିଛି ଟଙ୍କାଟେ ମିଳିନାହିଁ ମୋ ପାଇଁ। ଘର ଦ୍ୱାର ଲାଗି ବି ମଧ୍ୟ ଟଙ୍କାଟେ କିଛି ମିଳିନାହିଁ।
ଠିଆ ହେଇଥିଲି, ମୁଇଁ କିଛି ଜାଣିପାରି ନାହିଁ କାଣା ହେଲି ବୋଲି। ମୁଇଁ କେମିତି ପଇଲି, ମୋର ଗୋଡ଼ ଭାଙ୍ଗଲା କେମିତି, ମୋର ମୁଣ୍ଡ ଫାଟିଲା କେମିତି, ମୋର ହୋସ୍ ନାହିଁ ଥିଲା, ମୁଇଁ କିଛି ଜାଣିନାହିଁ। ମୋତେ ମେଡ଼ିକାଲକୁ କେମିତି ନେଲେ, କାଣା କଲେ, ମୁଇଁ କିଛି କହିପାରୁନାହିଁ। ମୋର କାନ ଗୋଟେ ଶୁଭୁ ନାହିଁ, ମୋର ଭୁଜନି ଫାଲି କୌଣସି ଗୋଡ଼ ହାତ କୌଣସିଟା କାମ କରୁନାହିଁ। ମୁଇଁ ତ ନିହାତି ଗରିବ ଲୋକ, କଲେ ଯାଇ ଖାଇବି। ମୁଇଁ କେମିତି ପ୍ରକାରେ ବଞ୍ଚିବି, କାଣା କରିବି?
ଗତ ୨୧ ତାରିଖର ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଥିଲା। ହେଲେ ଏପର୍ଯ୍ୟନ୍ତ ପୀଡ଼ିତାମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନେ। ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିପନ୍ନ। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ।
୨୧ ତାରିଖ ଦିନ ଯେଉଁ ବମ୍ ବିସ୍ଫୋରଣ ହେଇଥିଲା, ସେଥିରେ ଆମର ଗାଁର ୧୦-୧୧ ଜଣ ଏଞ୍ଜୋଡ଼ ହେଇଯାଇଥିଲେ, ଆଉ ଗୋଟେ ଭାଇ ଆମର ଚାଲି ଯାଇଥିଲା। ଯେଉଁ ଭାଇମାନେ ବି ଏଞ୍ଜୋଡ଼ ହେଇଛନ୍ତି, ସେ ଭାଇମାନଙ୍କୁ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖାଲି ମେଡ଼ିକାଲକୁ ଯାଇକି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଟିକେ କରିକି ସେମାନଙ୍କୁ ଛାଡ଼ି ଦେଇଛିନ। କିନ୍ତୁ ସେମାନଙ୍କର ବର୍ତ୍ତମାନ ପଙ୍ଗୁ ହେଇଯାଇଛନ୍ତି, କୌଣସି ଲୋକ ଚାଲିପାରୁନାହିଁ। କାହାର ଘରେ ପଇସା ଟଙ୍କା ନାହିଁ ସେମାନଙ୍କର ଟ୍ରିଟମେଣ୍ଟ ହେବା ପାଇଁ। କିଏ ଯାହା ଥିଲା ଜମିବାଡ଼ି ବି ବନ୍ଧା କରିଛି, କିଏ ତ କଂସା ବାସନ ବି ବନ୍ଧା କରିଛି, କିଏ ତ ମୂଲ ମଜୁରୀ ତ କରି ଯାଇପାରୁନାହିଁ, କିଏ ବାକି ଉଧାରି କରିକି ବି ନିଜେ ଯାଇକିରି ମେଡ଼ିସିନ, ନିଜେ ମେଡ଼ିକାଲକୁ ଯାଇକି ନିଜେ ତାର ମେଡ଼ିସିନ ଫେଡ଼ିସିନ କିଣିକିରି ନିଜେ ତାର ଚଳୁଛନ୍ତି।
ଯେତେବେଳେ ବ୍ଲାଷ୍ଟିଂଟା ହେଇଥିଲା, ତ ସେ ଜାଗାରେ ଆମେ ଦେଖିକିରି ଫାର୍ଷ୍ଟ ସେମାନଙ୍କର ୩ ଦିନ ପାଇଁ ରନ୍ଧା ବ୍ୟବସ୍ଥା କରାଯାଇଥିଲା। ତାପରେ ତହସିଲଦାରଙ୍କ ମାଧ୍ୟମରେ ଆମେ ଜରି ବାଣ୍ଟିଥିଲୁ। ଆଉ ଯେଉଁଟା କ୍ଷୟକ୍ଷତି ପାର୍ଟଟା ରିପୋର୍ଟଟା ଥିଲା, ସେଇଟା କଲେକ୍ଟରଙ୍କ ଜରିଆରେ ଆମେ CMO ଅଫିସକୁ ପଠେଇଛୁ। ଯାହା ଆମର ଏମର୍ଜେନ୍ସି ଅଫିସର ସୂଚନା ଦେଉଥିଲେ ଯେ ଯେଉଁ ଲୋକଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ସ୍ୟାଙ୍କସନ୍ ଅର୍ଡ଼ରଟା ଆସିଯାଇଛି। ସେଇଟା ଆମେ ଗଭର୍ଣ୍ଣମେଣ୍ଟ ସହିତ ଟିକେ କଥାବାର୍ତ୍ତା ହେଇକିରି ସେ ଫଣ୍ଡସ୍ ପାର୍ଟଟା ଆସିଛି ନା ଟିକେ ବୁଝିଦେବୁ। ଆଉ
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।